ତ ବସି ପଡ଼ିବ। ତମ ତୋ ବାପା ଜାଗା କିରେ?
ଆରେ, ଏଇଟା ତୋ ବାପା ଜାଗା?
ଏ ତୋ ବାପା ଜାଗା?
ଏଇଟା ଆମ ଘର ସାମ୍ନାରେ ଅଛି, ତୁ କଣ ରଖିବୁ?
ତ ଏଇଟା ଆମ ଘର ସାମ୍ନାରେ ନୁହଁ କି?
ତମ ଘର ସାମ୍ନା ଖାଲି ହେଲେ ତମ ଜାଗା ଏଇଟା ଆଉ
ଆଉ ସେ ସରକାରୀ ଜାଗା, ତମ ଜାଗା? ମୁଁ ଝାଡା ବସିବି, ତୁ କରିବୁ କହିଲୁ ମୋର?
ନାଇଁ କି? ଚାଲି ଦେଖିବୁ ନା। ଆରେ, କଣ କିରେ, ତୋ ବାପା ଜାଗା?
ତୋ ବାପା ଜାଗା?
ଏଇଟା ତୋ ବାପା ଜାଗା?
ତୋ ବାପା ଜାଗା?
ଏଇଟା ତୋ ବାପା ଜାଗା ରେ?
ତୋ ବାପା ଜାଗା।
ଯା।
ଆରେ ଆରେ, ଏ କଣ କିରେ ମୋ ଭାଇକି ବାଡଉଛୁ? ହଁ, କଣ କିରେ ମୋ ଭାଇକି ବାଡଉଛୁ? ହଁ, କଣ କିରେ ମୋ ଭାଇକି ବାଡଉଛୁ? ଭାଇ, କଣ କିରେ ମୋ ଭାଇକି ବାଡଉଛୁ? ହଁ, କଣ କିରେ?
ବାପା ବାବୁ।
ହଁ, ମୋ ଭାଇକି ବାଡଉଛୁ?
ଆରେ
କଣ କିରେ ମୋ ଭାଇକି ବାଡଉଛୁ? ମୋ ଭାଇକି ବାଡଉଛୁ? ମୋ ଭାଇକି ବାଡଉଛୁ? ହଁ, ମୋ ଭାଇକି ବାଡେଇବାକୁ ସାହସ ଅଛି ନା? ମୋ ଭାଇକି ବାଡେଇବୁ?
ବାପା, ବାପା, ଆସ ଆସ।
ମୋ ଭାଇକି ବାଡେଇବୁ? ମୋ ଭାଇକି ବାଡେଇବୁ? ତୋ ସାହସ କେମିତି ହେଲା କିରେ?
ଶଳା, ମୋ ଛୁଆକୁ ବାଡ଼ଉଛ? ମୋ ଛୁଆକୁ ବାଡ଼ଉଛ?
ବାପା, ବାପା, ଦି ଜଣ ମତେ ବାଡେଇକି ଶୋଇକି ମାରିଦେଲେ।
କିଏ ରେ ତତେ ବାଡ଼େଇଲେ ରେ? କାହିଁ ବାଡ଼େଇଲେ ତାକୁ ରେ?
ଝାଡା ବସୁନି ତାଲିକା।
କାହିଁ ଝାଡ଼ା ବସିବୁ? ଜାଗା କଣ ଏଠି ଝାଡ଼ା ବସିବା ଜାଗା?
ସରକାରୀ ଜାଗା।
ସରକାରୀ ଜାଗା, ତମ ଜାଗାରେ ଯାଇକି ଝାଡ଼ା ବସିବୁ?
ଏ ଆମ ଜାଗା ନୁହଁ, ତମ ଜାଗା?
ଦେବୀ ମାଞ୍ଚଡ଼ ଟଙ୍କାକୁ ଟିକେ ନାକୁ ହବ ଚିପି ଦେଲେ ଯେ କହିଲା ଝାଡ଼ା ବସିବୁ। ଶଳା, ମୁଁ ଗୋଟିଏ ବୋଲି ଛୁଆ, ତାକୁ ବାଡ଼େଇକି କେମିତି କହିସାରିଲେଣି। ବାଡ଼ଉଥିଲୁ ବାଡ଼ଉଥିଲୁ? ହରି ଟଙ୍କା ତୁ କଣ ମୁଁ ଦେଖିଲି ବାଡ଼ଉଥିଲୁ ମିଶିକି? ତମର ଗୋଟେ ଛୁଆକୁ ଦି ଭାଇ ଯାକ ମିଶିକି ବାଡ଼ଉଛ? ହଁ, ଗୋଟେ ଛୁଆକୁ ଦି ଭାଇ ଯାକ ମିଶିକି ବାଡ଼ଉଛ? ଦେବୀ କଚି ଛେଚି ଦେବି ଯେ କହିଲା କିଛି ନ କହିଲେ ପୁଣି ମୋ ଛୁଆଟାକୁ ମାରିକି ଦଳମରା କରିସାରିଲେଣି। ଶଳା ହାରାମି ଶଳା, ଝାଡ଼ା ବସିବୁ ଦେଖିବା, ଟେକିକି କଚି ଦେବି ଏଇନୁ।
ତମ ଜାଗା, ମୁଁ ଝାଡା ବସିବିନି ତାଲିକା।
ଚିହ୍ନିଛୁ କିଏ?
ତମ
ତୋ ବୋକ ହକାକୁ ସବୁ ଟେକିକି କଚି ଦେବି।
ହଉ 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 ହଉ, କଣ ଦୂର ପିଲାକୁ ମୁଁ ଅନେଇକି ବାଡ଼ିଠାଉ ତମେ ବାଡ଼େଇଲଣି କଣ? ଆଉ ତମେ ବାବୁ ଘର ବଡ଼ ଲୋକ ହେଇ ଗୋଟେ ତାକୁ ବାଡ଼େଇକି ଫେର ଆକୁ ବାଡ଼େଇଲଣି।
ମୁଁ ଘରେ ଖାଇ ବଇଥିଲି, ମୋର ଗୋଟିଏ ପୁଅକୁ ତମ ଦିଟା ଆଗ ପୁଅ ମିଶିକି ବାଡ଼ଉଛୁ।
ଆଉ କଣ ହେଲା? ଏଇ ଝାଡ଼ା ତ ବସିବ,
ଝାଡ଼ା ବସିବୁ ଦେଖିବୁ ଏଇନୁ, ଝାଡ଼ା ବସିବୁ।
କଣ କରିବ ତମେ ଚୁଇଁ ପକେଇବ ନା?
ଏଟା ତ ସରକାରୀ ଜାଗା, କଣ ଅସୁବିଧା ବାଡ଼େଇଲେ?
ହଁ ଆଜ୍ଞା।
କାହିଁ ବାଡ଼େଇଲ କହିବ?
ବାଡ଼େଇଲେ ମୋ ଜାଗାରେ ଝାଡ଼ା ବହୁଥିଲା।
କଣ ତମ ଜାଗା ମ? ଏଟା ସରକାରୀ ଜାଗା।
ଏ ଆମେ ଯାଇକି ଝାଡା ବସିବୁନି ଆମେ?
ତମେ କିଛି ଦେଖିନ ବାବୁ, ହେଲା ମୋ ପୁଅଟାକୁ ଦି ଜଣ ଯାକ ମିଶିକି ବାଡ଼େଇକି ଦରମରା କରିସାରିଲେ।
ହଁ, ଦରମରା କରିସାରିଲଣି। ଆଉ ଏଟା ସର୍ବସାଧାରଣ ଜାଗା, ଝାଡ଼ା ବସିଲେ କଣ ହେଲା? କଣ ଅସୁବିଧା ହେଲା?
ସର୍ବସାଧାରଣ ମୋ ପୁଅ ଝିଅ ତମ ଜାଗାରେ ଝାଡ଼ା ବସିଲେ ତମେ ସମ୍ଭାଳିବା ପୁଅ?
ଏଇଟା ତ
ତମ ଜାଗା?
ଚାଲ ପାଞ୍ଚ ଜଣଙ୍କୁ ଡାକିବା ଦେଖିବା।
ପଡ଼ିଆ ନା। ହଁ, ଚାଲ ପଚାରିବା, ପଚାରିବା।
ହଁ, ଭାରି କଥା କହୁଛ ତମେ।
ଆଲୋ, ତମ ଜାଗା, ତମ ଜାଗା।
ଏ ମଞ୍ଚ ରହିବୁ ଦେଖିବ ଏଇନୁ।
ଏଇ ତୁ ଏଡା, ତୁ ଏଡା ଏଡା ଏଡା।
ଟୁଇଁ ପକେଇବ ନା।
ଆଉ ଚାଲ ଚାଲ, ଗାଁରେ ପାଞ୍ଚ ଜଣ ପଚାରିବା।
ଆ ହଉଛି, ଚାଲ ପାଞ୍ଚ ଜଣଙ୍କୁ ପଚାରିବା।
ହଁ, ପଚାରିବା ଯେ ଝାଡ଼ା ବସିବା ଜାଗା କି ନାହିଁ।
ଆରେ ଗାଲୁଆ ଲୋକଟା ପୁରା।
ଯେ ଗାଲୁଆ ଲୋକ।
ଆରେ ଧରମ କଣ ଆଙ୍କ ଜାଗା? ଆରେ ଆଙ୍କ ଜାଗା ଭଳିଆ କଣ କହୁଛୁ? ଆଣିବ ଜାଗା, ଆଣିବ ଆଣିବ କୋଉଠୁ ଶୁଣୁ, ଠେଠେ ଠେଠେ ଆଣିବୁ, ଠେକେ ଆଣିବୁ, ଠେକେ ଆଣିବୁ, ଠେକେ ଆଣିବୁ, ଆଣି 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 ଆଣିବୁ। ଏଠିଆ କେତେ ରହିବୁ
ନାଇଁ। ଆଚ୍ଛା, କଣ କରିବା? କେମିତି ଆଉ ପାଇବା?
ଏଇ ଦୋକାନ ପଚାରିଦେଲେ ହବ ବୋଧେ।
ଚାଲ, ଦୋକାନ ପଚାରିଦବା। ଆଉ ତାହେଲେ ଆକୁ ଟିକେ ପଚାରିଦବା ତାହେଲେ। ବାବୁ, ଟିକେ ଶୁଣିବେ? ହୁଁ, ଅବନୀ ମହାନ୍ତ ଘରଟା କୋଉଠି? ଏଇଟା ଆଗରେ, ମାନେ ଆଗରେ କୋଉ ରାସ୍ତାରେ ଯିବାକୁ ପଡିବ?
ଆଜ୍ଞା, ଟିକେ ଆସନ୍ତୁ, ଏଠି ବାଡ଼ିଆ ବାଡ଼ିକି ମୁଣ୍ଡ ଫଟା ଫଟି ହେଇଗଲାଣି।
କୋଉଠି ମୁଣ୍ଡ ଫଟାଲେନି?
ଏଇଠି ଅବନ୍ତୀ ମହାନ୍ତି ଘର ପାଖରେ ପଟେ।
ଆଉ ଚାଲ ଚାଲ, ଚାଲିବ ଚାଲିବ, ଚାଲ ଚାଲ ଚାଲ। ହଉ ହଉ ହଉ।
ରହିବୁ? ଦେଖିଆ କେତେ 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 ଯାଉଛି।
କଣ ହେଲା? କଣ ହେଇଛି?
ସାର୍ ଦେଖନ୍ତୁ, ଝାଡା ବସି ସରକାର ଜାଗା ନା ନାହିଁ? ସେମାନେ ଦି ଜଣ ବାପ ପୁଅ ସେମିତି ବାଡୁଛନ୍ତି।
ସରକାର ଜାଗା?
ଆଜ୍ଞା।
କଣ ହେଇଛି କି?
ଆଜ୍ଞା, ଇଏ ଝାଡ଼ା ଏଠି ବସୁଛି ଆମ ଜାଗାରେ, ହେଲା ଆମ ଜାଗାରେ ଝାଡ଼ା ବସୁଥିଲା।
ଆଜ୍ଞା, ତମ ଜାଗା ଏଇଟା?
ଆଉ କାହା ଜାଗା ଏଟା?
ହଁ।
ଏ ଚୁପ୍ ଚୁପ୍, ଚୁଇଁଟା ବେଶୀ କହୁଛି।
ସାର୍, ମୋ ପୁଅ ଆସିକି ଆଙ୍କୁ ବିରୋଧୀ କଲା, କହିଲା ସରକାର ଜାଗାରେ କାହିଁକି ଝାଡ଼ା ବହୁଛ ବୋଲି। ଆଜ୍ଞା, ଆମେ ଏଇଠି ଚଳୁଛୁ, ପରିଷ୍କାର ପରିଚ୍ଛନ୍ନ କରୁଛୁ। ମୁଁ ଛୁଆଟାକୁ କହିଲା ଖୁଣୁ ଦି ଭାଇ ଯାକ ମିଶିକି ମୋ ପୁଅଟାକୁ ବାଡ଼େଇକି ଦରମରା କରିସାରିଲେଣି। ତା ବାପା ଆସିକି ମୋ ଉପରେ ଚଢୁଛି ଆଜ୍ଞା।
ଆଜ୍ଞା, ଆମ ଘର ଏଇଟା, ଆଉ ଏଇଠି ଝାଡ଼ା ବସିବେ ନା କୋଉଠି ବସିବେ? ଏଇଟା ପଡ଼ିଆରେ ତ, ସର୍ବସାଧାରଣ ପଡ଼ିଆଟେ। ଏ ପିଲାମାନେ ବସିବେ, ବାଡ଼େଇବେ।
କଣ ହେଲା? ତମ ଘର ଏଇଠି, ତାଙ୍କ ଘର ଏଇଠି, ସାମ୍ନା ସାମ୍ନି ଘର।
ଆଜ୍ଞା ଆଜ୍ଞା।
କଣ ଝାଡା ବସିବା ଜାଗା ଏଗୁଡାକ?
ଆଉ ଯାହାର ପଡ଼ିଆ ପିଲାମାନେ ଆଉ କୁଆଡ଼େ ଯିବେ?
କି କଥା କହୁଛ କି ତମେ? କଣ ପଡିଆ ବତଉଛ? କଣ ଏଇ ଚାଲିଛି କହିଲେ?
ଆଜ୍ଞା, ଦେଖୁଛ ତ ଆପଣଙ୍କ ସାମ୍ନାରେ, ଆଉ ଝାଡ଼ା ଯୋଗୁଁ ଆଜି ଏଠି ମହାଭାରତ ହେଲାଣି।
ଆଜ୍ଞା।
ଏଇଟା କଣ ଝାଡା ବସିବା ଜାଗା କି?
ଆଜ୍ଞା, ସର୍ବସାଧାରଣ ଜାଗା, ଯଦି ପିଲାମାନେ ବସି ପଡ଼ିଲେ ଇଏ ଘର କଲା ଆସିକି ବାଡ଼େଇବ?
ଆଜ୍ଞା ନାଇଁ ଆଜ୍ଞା, ମୁଁ କେବେ ବାଡ଼େଇନି ତାକୁ।
ହଉ ବାବୁ, ବାଡେଇଲେ ତାଙ୍କୁ ଆଗ।
ଆଜ୍ଞା ସାର୍, ବାଡେଇଛନ୍ତି।
ଗା ଦେଖୁନାହାନ୍ତି, ଇଏ ପିଠି ଦେଖୁନାହାନ୍ତି, ଏଠି ବାଡ଼େଇକି ଚୋପା ଛଡ଼େଇଲେ। ମୁଁ ଗୋଟେ ଆସିଲେ ଦେଖିଲି ନା, ମୁଁ କହିଲି କଣ?
ନା ଗଲେ ବି ତ ମାରୁଛନ୍ତି, ଗାଲୁଆ ଲୋକଟା।
ଏ ଚୁପ୍, ଛୋଟ ଛୁଆଟା କଣ ବେଶୀ କଥାବାର୍ତ୍ତା କରୁଛୁ? ହେଁ, ଗାଳି କରୁଛୁ ପୋଲିସ ଆଗରେ?
ଆମେ ଏଇ ଜାଗାଟା ବି ପରିଷ୍କାର ପରିଚ୍ଛନ୍ନ ଆମେ କରୁଛୁ ଆଜ୍ଞା।
ତମେ ଆମେ ତ ନିଜେ କରୁ, ତମେ କେତେବେଳେ କରୁଛ ମ? ଜାଲିଆ ଜାଲିଆ ମାରି ଦଉଛନ୍ତି।
ଚୁପ୍, ସାର୍ କଥା ବେଶୀ କଥା କହୁଛୁ କଣ?
ଆରେ ଏଇ ଛୁଆଟା ଭାରି ବଦମାସ ଛୁଆଟା। ଏଇ କଣ କି?
ଏଠିକା ଏଠିକା।
ଏ କଥା କହିଦେନୁ ପୋଲିସ କି? ହଏ ବାବୁ, ଏଇଟା କଣ ଝାଡା ବସିବା ଜାଗା?
ଆଜ୍ଞା।
ଆଉ ତମେ ପାଇଖାନା କାହିଁ କରୁନ?
ଆଜ୍ଞା, ପାଇଖାନା ଅଙ୍ଗନବାଡ଼ି ସର୍ଭେ କଲେ, ସେ କୁଆଡ଼େ ଲେଖିଦେଲେ ଯେ ମୋର ପାଇଖାନା ଅଛି ବୋଲି। ଆଜ୍ଞା, ଚାଲ ଦେଖୁନା, ଦେଖେଇଦେବି ମୋ ବାରି ଘର କୋଉଠି ପାଇଖାନା ଅଛି ଗୋଟେ ଦେଖିବ। ମୋର ଶିକ୍ଷା ପଡ଼ିଆରେ ବସନ୍ତି ପିଲାମାନେ।
ତାହେଲେ ଅଙ୍ଗନବାଡି କର୍ମୀ କହିଲେ ତମ ପାଇଖାନା ଅଛି ବୋଲି?
ହଁ ଆଜ୍ଞା, କହିଲେ ଏପଟେ ଲେଖିଦେଲେ ଯେ ପାଇଖାନା ମୋର କୋଉଠି ଅଛି।
ତମର ପାଇଖାନା ନାହିଁ?
ନାଇଁ ଆଜ୍ଞା, ଆସୁନାହାନ୍ତି ଦେଖିବେ।
ଆଜ୍ଞା, ମତେ ବି ସରକାର 12,000 ଟଙ୍କା ଦେଇଥିଲା ଆଜ୍ଞା, ଟାଙ୍କି ଟିକେ ଖୋଳି ଦେଇଛି, ଡଲାର ସବୁ ଖାଇଗଲେ। ମୁଁ ଲାଟ୍ରିନ୍ ଟିକେ କରିଛି, ହାତରୁ ପଇସା ମିଶେଇକି ମୋ ପିଲା ଛୁଆ ଏଠି ଝାଡ଼ା ବସୁଛନ୍ତି। ଆମେ ଏ ଜାଗା ଯିବା ଆସିବା କରୁଛୁ, ପରିଷ୍କାର କରୁଛୁ। ଏଇ କଥା କହିଲା ଖୁଣୁ ଦିଟାକ ଛୁଆ ଆସିକି ମୋ ପୁଅଟାକୁ ବାଡ଼େଇଲେଣି ଆଜ୍ଞା।
ଆମ ଜାଗା ମାନେ ଆମେ ଝାଡ଼ା ବସିବୁ।
ଚୁପ୍ ରହ, ବାବୁ ଅଛନ୍ତି।
ଶୁଣନ୍ତୁ, ସରକାର ସ୍ୱଚ୍ଛ ଭାରତରେ ସମସ୍ତଙ୍କ ପାଇଁ ଯୋଜନା କଲେ 12,000 ଟଙ୍କାରେ ଆପଣ ଗୋଟେ ପାଇଖାନା ତିଆରି କରିବେ।
ଆଜ୍ଞା।
ତେଣୁ ଆପଣ ପାଇଖାନା କଲେନି, ସିଏ କୌଣସି ସରକାରୀ କର୍ମଚାରୀଙ୍କ ଅବହେଳା ହଉ କି ସେ ଅଙ୍ଗନବାଡି କର୍ମୀର ଅବହେଳା ହଉ, କାହାର ଅବହେଳା ପାଇଁ ଆପଣ ପାଇଖାନାରେ ବଞ୍ଚିତ ହେଲେ। ତା ଅର୍ଥ ନୁହଁ ଯେ ଆପଣ ତାଙ୍କ ଘର ସାମ୍ନା ଆଣି ପିଲାକୁ ଝାଡ଼ା ବସେଇବେ।
ଆଉ ପଡ଼ିଶା ଘର ବାଡ଼ି, ଆଉ ଏଇଟା ସରକାର ଜାଗା ବୋଲି ବସେଇଲେ ପିଲାକୁ ତାପରେ ବାଡ଼େଇବା?
ଆରେ ବାବୁ, ସରକାର କଣ କହିଲ? ଆମେ ମାନେ ହେଲେ ସରକାର, ଜନସାଧାରଣ ହେଲେ ସରକାର। ତେଣୁ ସମସ୍ତ ସରକାରୀ ସମ୍ପତ୍ତିର ସମସ୍ତଙ୍କର ଅଧିକାର ଅଛି। ସରକାର ସମ୍ପତ୍ତିକି ସୁରକ୍ଷା କରିବା କଥା। ତମେ ବାରମ୍ବାର ସରକାରୀ ସରକାରୀ ହଉଛ, ସରକାରୀ ଜାଗାରେ ଝାଡ଼ା ବସିଲ, ସିଏ କଣ ଅସୁବିଧାରେ ପଡୁଛନ୍ତି ନା ନାଇଁ? ଏଇ ଯୋଉ ଏଠି ଝାଡ଼ା ବସିବ, ଗନ୍ଧଟା କୁଆଡେ ଯିବ? ସେମାନେ ଘରୁ ବାହାରି ପାରିବେ କି? ଆଶ୍ଚର୍ଯ୍ୟ କଥା ତମେ କହୁଛ।
ଏଇ କାଲିଠୁ ଆସିବନି ଏଠିକି।
ଆମେ ତ ଝାଡ଼ା ବସୁଛୁ, ଏଠି ବସୁଛୁ କି?
ସିଆଡ଼େ ହଉ ଯାହା ହଉ,
ଆଉ ଇଆଡ଼େ କଣ କିରେ? ଏ ଟୋକା, ଏଇ ତାକୁ ଧରିକି ଆଣ,
ଏଠିକା ଏଠିକା, ସାର୍ ଡାକୁଛନ୍ତି, ଏଠିକା।
କଣ କିରେ, ଛୋଟ ପିଲାଟା ତ ଏତେ ଜବାବ ଦଉଛୁ? ଆମେ ଟିକେ କଥା ହଉଛୁ, ଛୋଟ ପିଲାଟା ତ ବେଶୀ କଥା କହୁଛୁ।
କାଲିଠୁ ତାଙ୍କ ବାରି ସୀମା ଯିବନି
ନାଇଁ ନାଇଁ, ବାରିସୀମା କଣ ଆଜ୍ଞା କହୁଛନ୍ତି? ଏଇଟା ଆପଣ ଘର, ଏଇଟା ତାଙ୍କ ଘର।
ଆଜ୍ଞା।
ହଁ, ଏଇ ଜାଗାରେ ଝାଡ଼ା ବସିବନି। ଆଜି ଯଦି ଆମେ ନ ପହଞ୍ଚିଥାନ୍ତୁ, ସେ ଲୋକ ଜଣେ ଆମକୁ ଖବର ଦେଲା ବୋଲି ଏଠି ଗଣ୍ଡଗୋଳ ହେଇଛି ବୋଲି ଆମେ ଗାଁକୁ ଆସିଥିଲୁ। ଏଇ ଗାଁରେ ଗୋଟେ କେସ୍ ବର୍ତ୍ତମାନ ଇନଭେଷ୍ଟିଗେସନ କରୁଥିଲୁ, ସେଠି ଜଣେ ଖବର ଦେଲା ଏଠି ଗୋଟେ ଆପଣମାନେ ବାଡ଼ିଆ ବାଡ଼ିଆ କରୁଛନ୍ତି। ଏଇଟା କଣ ଠିକ କଥା? ଆପଣ ବାଡ଼ିଆ ବାଡ଼ିଆ କରୁଛନ୍ତି? ହଁ,
ସାଧାରଣ କଥାରୁ ଦେଖୁଛନ୍ତି ଆଜ୍ଞା। ଆଉ
କଣ କିଏ ବାବୁ?
ଆଜ୍ଞା, ତ ଆମେ କହିଲେ ଏଇଟା ପରିଷ୍କାର କରନ୍ତୁ, ସର୍ବସାଧାରଣ ସମସ୍ତେ ଯିବା ଆସିବା କରୁଛନ୍ତି, ଏ ଜାଗାଟାକୁ ସଫାସୁତୁରା ରଖନ୍ତୁ। ଏଇ ବିରୋଧୀ ହେଲେ ବାପା ପୁଅ ତିନି ଜଣ ମିଶିକି ଆମ ଦି ଜଣଙ୍କୁ ବାଡ଼େଇଲେଣି। ଆମେ ବୁଝଉଛୁ ଏଇଟା ପରିଷ୍କାର କରନ୍ତୁ, ସରକାର ସୁବିଧା ସବୁ କରୁଛି।
ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ ସ୍ୱଚ୍ଛ ଭାରତ ପାଇଁ ସରକାର ସମ୍ପୂର୍ଣ୍ଣ ଧ୍ୟାନ ଦେଇଛନ୍ତି। ମହାତ୍ମା ଗାନ୍ଧୀଙ୍କର କଳ୍ପନା ଥିଲା ଯେ ଗୋଟେ ସ୍ୱଚ୍ଛ ଭାରତ ଦେଖିବେ। ଏଇ କଣ ସ୍ୱଚ୍ଛ ଭାରତ? ଆପଣ ଦେଖୁନାହାନ୍ତି କେତେ ଅପରିଷ୍କାର ହେଇ ପଡିଛି। ଆପଣ ଗୋଟେ ମଣିଷ ଚଳୁଛନ୍ତି, ତେଣୁ ଆପଣମାନେ କାହିଁକି ତ କରୁଛନ୍ତି? ଏ ଯୋଉ ଜାତୀୟ ପିତା ଗାନ୍ଧିଜୀ ଏ ଦେଶକୁ ସ୍ୱାଧୀନତା ଆଣିଥିଲେ, ଆଉ ତାଙ୍କ କଥା ଟିକେ ଭାବନ୍ତୁ।
ସାର୍, ଆପଣ ନିଜେ କହୁଥିଲେ ନାଇଁ, ସିଏ କହୁଛନ୍ତି ମୁଁ ପରିଷ୍କାର କରୁଛି। ଆପଣ କହିଲେ ନା ଅପରିଷ୍କାର ହେଇଛି? ଦେଖିଲେ କେତେ ଅପରିଷ୍କାର ହେଇଛି। କେଡ଼େ ସେ ଜାଲିଆ ଲୋକ ଜାଣୁଥା ଏଥିରେ।
ଆରେ ଏ ଛୁଆଟା ଭଲ, ପ୍ରକୃତରେ ଭଲ କଥା କହୁଛି। ଆଜ୍ଞା, ଆପଣ ଟିକେ ପରିଷ୍କାର ପରିଚ୍ଛନ୍ନ ରଖୁନାହାନ୍ତି ଦୁଆର ଆଗଟା, ଏମିତି ଅପରିଷ୍କାର କାହିଁ କରୁଛନ୍ତି?
ଆଜ୍ଞା, ପରିଷ୍କାର ରହୁଛି ନା ଆଜ୍ଞା?
ପରିଷ୍କାର ହଉଛି ତାହେଲେ ଏଇଟା କେମିତି ଅପରିଷ୍କାର ହେଇଛି? ସାର୍ଙ୍କୁ ପଚାରନ୍ତୁ, ସାର୍ କହୁଛନ୍ତି ନା ନାଇଁ?
ଚୁପ୍, ସାର୍ ଅଛନ୍ତି, ଚୁପ୍।
ହଏ ବାବୁ, ସାର୍ ଯାହା କହିଲେ ଠିକ କଥା କହିଲେ। ସମସ୍ତେ ପରିଷ୍କାର ରଖିଲେ ଆମେ ବି ପରିଷ୍କାର ରହିବା, ରୋଗ ବୈରାଗ କିଛି ଆଉ ହବନି।
ଏଇ ତମକୁ ମନା ହେଲା, ଆଉ କାଲିଠୁ ଏଠି ଝାଡ଼ା ଆଉ ବସିବ ନାହିଁ ଆଜ୍ଞା। ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନକୁ ସାକାର କରିବୁ, ଆଉ ଏ ପରିବେଶ ଆମର ସୁରକ୍ଷା ଆମର ଆମ ଦାୟିତ୍ୱ। ଆଉ ଏ ବାବୁ ଆମର ମୋ ଆଖି ଆଜି ଖୋଲି ଦେଇଛନ୍ତି, ଜମା ବସିବନି ଝାଡ଼ା।
ନା।
ଆଜିଠୁ ଆମେ ଶପଥ କରୁଛୁ ପରିଷ୍କାର ପରିଚ୍ଛନ୍ନ କରିବୁ, ଆଉ କଳହ ଭିତରେ ଲାଗିବନି କୌଣସି ଭିତରେ।
ସାର୍, ଏବେ ଦେଖିଲେ ତ ଏଇ ସାଧାରଣ କଥାକୁ ନେଇକି ମୁଣ୍ଡ ଫଟାଫଟି ହେଲେ। ଆପଣ ଯଦି ନ ଆଇଥାନ୍ତେ ବର୍ତ୍ତମାନ ମହାଭାରତ ସୃଷ୍ଟି ହେଇଯାଇଥାନ୍ତା। ଆମେ ଭାଇ ଭାଇ ମିଶିକି ଚଳିବୁ, ରାସ୍ତା ଘାଟ ପୁରା ପରିଷ୍କାର ପରିଚ୍ଛନ୍ନ କରିବୁ।
ସାର୍, ଦେଖୁନାହାନ୍ତି, ମତେ ବାଡ଼ିଆ ବାଡ଼ି କରିକି ତାକୁ ଝାଡ଼ା ବସିବା ପାଇଁ ଏଠି ମନା କଲା, ମତେ ଏଠି ପକେଇକି ଦି ଭାଇ ଯାକ ମତେ ବାଡ଼େଇ ପକେଇଲେ।
ସାଙ୍ଗ ହଉଛି ବାଡ଼େଇବୁନି ଆଉ, ସାଙ୍ଗ ହଉଛି ପଢିବା ଆଉ ସାଙ୍ଗ ସାଙ୍ଗ ହବ ଆଉ କାନ୍ଦ କାନ୍ଦରେ ସାଙ୍ଗ ହବ ହେଲା, ଆଉ ମାଡ଼ ହବନି ଆଉ ହେଲା।
ହଉ, ଆଉ ବାଡ଼େଇବୁନି ତୋତେ, ସାଙ୍ଗ ହେଇକି ପଢିବା ଆଉ।
ଦେଖିଲେ ତ ଆଜ୍ଞା, ଏ ସାଧାରଣ ଝାଡ଼ା ବସିବାକୁ ନେଇକି ଏଠି ମହାଭାରତ ହେଇଗଲାଣି। ଆଜ୍ଞା, ପରିବେଶ ପରିଷ୍କାର ରଖିବା, ପରିଚ୍ଛନ୍ନ ରଖିବା, ଏଇଟା ହଉଛି ଆମ ସମସ୍ତଙ୍କର କର୍ତ୍ତବ୍ୟ। ତେଣୁ ଆମେମାନେ ଯଦି ନ ବୁଝିବା, ବୁଝିବ କିଏ? ଆମେ ଯେପର୍ଯ୍ୟନ୍ତ ନିଜେ ନ ବୁଝିପାରୁଛେ, କେହି ଆମକୁ ବୁଝେଇ ପାରିବେନି। ତେଣୁ ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ଯୋଉ ସ୍ୱଚ୍ଛ ଭାରତର ସ୍ୱପ୍ନ, ତାକୁ ସାକାର କରିବାକୁ ପଡିବ। ତେଣୁ ସମସ୍ତେ ପରିବେଶକୁ ଆମେ ପରିଷ୍କାର ରଖିବା। ଆରେ ପରିବେଶ ଆମର, ଏଟା ସରକାର କିଛି ନୁହନ୍ତି। ଆମେ ନିଜେ ଚାହିଁଲେ ନିଜେ ସବୁ କରିବା। ସରକାର ସମସ୍ତଙ୍କୁ ଜଗି ପାରିବେ? ଏଇନା ମୁଣ୍ଡ ଫଟାଫଟି ହେଇଥାନ୍ତେ, ଥାନାକୁ ଯାଇଥାନ୍ତେ, କେସ୍ ହେଇଥାନ୍ତା। କିନ୍ତୁ କଣ ହେଲା? ଜଣେ ଭଦ୍ର ବ୍ୟକ୍ତି ଆମକୁ ଖବର ଦେଲେ ବୋଲି ଆମେ ଆସି ଜାଗା ଉପରେ ପହଞ୍ଚିଗଲୁ, ନହେଲେ କଣ ହେଇଥାନ୍ତା କହିଲେ? ଆସନ୍ତୁ, ଆପଣଙ୍କ ନାଁଟା କଣ କହିଲେ?
ଆଜ୍ଞା, ଗୋବିନ୍ଦ।
ଆପଣ ନା?
ବାନାମର ସ୍ୱାମୀ
ଆଚ୍ଛା, ବାନାମର। ତ ଆସନ୍ତୁ, ଆଜି ଆମେ ସମସ୍ତେ ଶପଥ ନବା, ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନକୁ ସାକାର କରିବା, ଗୋଟେ ସ୍ୱଚ୍ଛ ଭାରତ ଗଢିବା। ଆସନ୍ତୁ, ମୋ ହାତ ସହିତ ହାତ ମିଳାନ୍ତୁ। ସ୍ୱଚ୍ଛ ଭାରତ,
ଗଠନ କରିବା,
ପରିବେଶକୁ ଆସ ସମସ୍ତେ
ସୁରକ୍ଷା ରଖିବା, ଶପଥ ନେବା,
ଶପଥ ନେବା,
ସ୍ୱଚ୍ଛ ଭାରତ, ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନକୁ ବହୁତ ଖୁସି ଲାଗିଲା ପିଲାମାନେ।
ଗଠନ କରିବା, ସାକାର କରିବା।
ଯଦି ସମସ୍ତେ ଏମିତି ବୁଝିପାରନ୍ତେ, ତାହେଲେ କୋଉଠି ଅପରିଷ୍କାର ଅପରିଚ୍ଛନ୍ନ ହୁଅନ୍ତାନି କି ଏମିତି ମଇଳା ଆବର୍ଜନା ଜମନ୍ତାନି। ଏ ଭାରତ ସୁନାର ଭାରତ ହେଇଯାନ୍ତା।